ପାର୍ବଣରେ ସତର୍କ ରୁହନ୍ତୁ, କାରଣ ଟିକା ନେବା ପରେ ବି ସମସ୍ତଙ୍କ ଶରୀରରେ ସୃଷ୍ଟି ହେଉନି ଆଣ୍ଟିବଡି। ଯଦିଓ ରାଜ୍ୟରେ ଟିକାକରଣ ଭଲ ଭାବେ ଚାଲିଛି, ଟିକାର କାର୍ଯ୍ୟଦକ୍ଷତା ମାତ୍ର 70ରୁ 80% ରହୁଛି। ଟିକା ନେଇଥିବା 20ରୁ 25% ଲୋକଙ୍କ ଶରୀରରେ ସୃଷ୍ଟି ହେଉନି ଆଣ୍ଟିବଡି। ଏଭଳି ସ୍ଥିତିରେ ବୁଷ୍ଟର କିମ୍ବା ତୃତୀୟ ଡୋଜ୍ ଦିଆଯିବ କି ନାହିଁ, ସେ ସମ୍ପର୍କରେ ବିଚାର ବିମର୍ଶ କରୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଟ୍ରାଏଲ୍ ମଧ୍ୟ ଚାଲିଛି। ଏଣେ ପିଲାମାନଙ୍କ ଟିକାକରଣ ଏଯାଏଁ ଆରମ୍ଭ ହୋଇନି, ତେଣୁ ସେମାନଙ୍କ ପ୍ରତି ଅଧିକ ସଚେତନ ରହିବାକୁ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଆଇଏଲ୍ଏସ୍ର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା। ସେ କହିଛନ୍ତି, ଅଗଷ୍ଟରୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ମଧ୍ୟରେ 600 ନମୁନାର ଜେନମ୍ ସିକ୍ୱେନ୍ସିଂ ହୋଇଥିଲା। ସେଥିରୁ 80% ଡେଲ୍ଟା ଭାରିଆଣ୍ଟ। ତେବେ ଆଶ୍ୱସ୍ତିର ବିଷୟ, କୌଣସି ନୂଆ ମ୍ୟୁଟେସନ ଦେଖିବାକୁ ମିଳିନି।
କୋଭ୍ୟାକ୍ସିନ୍ ଆଉ କୋଭିସିଲ୍ଡ ତାର efficiency rate 70 to 80%। ତେଣୁ ଡେଫିନେଟଲି 20ରୁ 22% ଆଉ 20ରୁ 25% ଲୋକ ସେମାନେ ତାଙ୍କ ଦେହରେ ଆଣ୍ଟିବଡି ଦେଖାଯିବନି। ତେଣୁ ଏବେ ଭାରତ ସରକାର ମାନେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି ଦରକାର ବୁଷ୍ଟର ଡୋଜ୍ ଦେବେ କିମ୍ବା ବୁଷ୍ଟର ଡୋଜ୍ ଦେଲେ ବି କେଉଁଟା ଅନ୍ୟ ସେଇ ଟୀକା ଦେବେ କିମ୍ବା ଅନ୍ୟ ଟୀକା ଦେବେ, ସେ ଅନୁସାରେ ଡିସ୍କସନ୍ ଚାଲିଛି, ଟ୍ରାଏଲ୍ ବି ଚାଲିଛି।
ଏପଟେ ରାଜ୍ୟରେ କୋଭିଡ ରୋଗୀଙ୍କୁ ଆଗୁଆ ଚିହ୍ନଟ ଲାଗି ସରକାର କରିଥିବା ତିନିମାସିଆ ଡୋର୍ ଟୁ ଡୋର୍ ସର୍ଭେ ବେଳେ ବହୁ ଯକ୍ଷ୍ମା, ମଧୁମେହ, କୁଷ୍ଠ ଏବଂ ଉଚ୍ଚ ରକ୍ତଚାପ ରୋଗୀ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ମେ 24ରୁ ଅଗଷ୍ଟ 23 ପର୍ଯ୍ୟନ୍ତ 95,18,000 ଘରକୁ ଘର ବୁଲି ସର୍ଭେ କରାଯାଇଥିଲା। ସର୍ଭେ ସମୟରେ 16,49,000 ଲକ୍ଷଣଯୁକ୍ତ ଲୋକଙ୍କ ଆଣ୍ଟିଜେନ୍ ଓ ଆରଟିପିସିଆର୍ ପରୀକ୍ଷା କରାଯାଇଥିଲା। ସେଥିରୁ 2,04,104 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହା ସହିତ 56,552 ଜଣଙ୍କଠାରେ ମଧୁମେହ, 7399 ଯକ୍ଷ୍ମା ରୋଗୀ ଏବଂ 1625 କୁଷ୍ଠ ରୋଗୀ ଥିବା ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, 18 ବର୍ଷରୁ ଉର୍ଦ୍ଧ୍ୱ 10% ଲୋକଙ୍କ ନିକଟରେ ମଧୁମେହ ରହୁଛି, କିନ୍ତୁ ସେଥିରୁ ମାତ୍ର 50%ଙ୍କଠାରେ ତାହା ଚିହ୍ନଟ ହୋଇଛି।
ଆମେ ତ ଇଣ୍ଟିଗ୍ରେଟେଡ୍ କ୍ୟାମ୍ପେନ୍ କରିଥିଲୁ 5 6ଟା ଡିଜିଜ୍ ପାଇଁ। ଆମ କୋଭିଡ ପାଇଁ କମି ଯାଇଥିଲା ଅଦର ଆକ୍ଟିଭିଟି, ସମସ୍ତେ କୋଭିଡରେ କାମ କରୁଥିଲେ, ତେଣୁ କ୍ୟାମ୍ପେନ୍ ମୋଡକୁ ଯାଇଥିଲୁ। କିନ୍ତୁ ଆମର ଏଟା ରେଗୁଲାର ଚାଲେ, ଯେହେତୁ କୋଭିଡ ପାଇଁ ଏକ୍ଜାମିନେସନ ହେଇପାରୁନଥିଲା, ଏ ବ୍ୟାକଲଗ ଯାହା ଥିଲା ବାହାରିଗଲା, ତ ଟ୍ରିଟମେଣ୍ଟ ଆରମ୍ଭ ହେଇଗଲାଣି।
ଜାଣିଥିବ, ଡାଇବେଟିସ୍ ଗୋଟେ ଖରାପ ରୋଗ, ଅନଟ୍ରିଟେଡ୍ ମାନେ ସବୁ ପ୍ରକାର କମ୍ପ୍ଲିକେସନ୍ ରିସ୍କ ଅଛି। ତାହେଲେ ଯଦି ଡୋର୍ ଟୁ ଡୋର୍ ସର୍ଭେ ଗୋଟେ ହେଇପାରିବ, ତେଣୁ ସେଇଟା ବହୁତ ଭଲ ହେବ କି ଆମର ଡାଇବେଟିସ୍ଟା ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା। ତା ସାଙ୍ଗରେ ସାଇମଲ୍ଟେନିୟସଲି ହାଇ ବ୍ଲଡ଼ ପ୍ରେସର ବି ଗୋଟେ ବହୁତ ମାରାତ୍ମକ ରୋଗ ଯଦି ଅନଟ୍ରିଟେଡ୍ ରହିଲା, ତେଣୁ ତାକୁ ଟ୍ରିଟମେଣ୍ଟଟା ସହଜ। ତେଣୁ ଯଦି ସେଟାକୁ କରିହେବ, ଏଇ ଦୁଇଟାଙ୍କ ରୋଗ ଯଦି ଆମକୁ ଟିକେ ନଜର ରଖିପାରିବା, ତାହେଲେ ସେଇଟା ବହୁତ ଭଲ ରହିବ।
ସେପଟେ US Centers for Disease Control and Prevention ଦ୍ୱାରା ପ୍ରକାଶିତ ନୂଆ ତଥ୍ୟ କହୁଛି, ଦୁଇ ଡୋଜ୍ ଟିକା ନେଇଥିବା ଲୋକଙ୍କ ପ୍ରତି ମୃତ୍ୟୁ ଆଶଙ୍କା 11 ଗୁଣା କମିଯାଉଛି। ଏମିତିକି ଡାକ୍ତରଖାନାରେ ଭର୍ତ୍ତି ହେବା ଆଶଙ୍କା ମଧ୍ୟ 10 ଗୁଣା କମ୍। ମଡର୍ଣ୍ଣା ଟିକା ନେଇଥିବା 95 ଭାଗ ଲୋକ ଗୁରୁତର ହେଉନଥିବା ବେଳେ ଫାଇଜର କ୍ଷେତ୍ରରେ ଏହା 80% ଏବଂ ଜନସନ୍ ଆଣ୍ଡ ଜନସନ୍ କ୍ଷେତ୍ରରେ 60% ରହୁଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।